ଡିଜିପିଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ମାଓ ଦମନ ରଣନୀତି ପ୍ରସ୍ତୁତ ହୋଇଛି। ଡିଜିପିଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ମାଓ ଦମନ ରଣନୀତି ପ୍ରସ୍ତୁତ ହୋଇଛି। ଫୋକସରେ ରହିଛି ବୌଦ୍ଧ, ସେଠାରେ ହେବାକୁ ଯାଉଛି କ୍ୟାମ୍ପ। 2024 ନିର୍ବାଚନରେ କିଭଳି ସୁରୁଖୁରୁରେ ହେବ ଓ ମାଓ ପ୍ରଭାବକୁ ମୁକାବିଲା କରାଯିବ, ସେ ନେଇ ହୋଇଛି ରଣନୀତି। ନକ୍ସଲଙ୍କ ଉପରେ ନଜର ରଖିବ ଡ୍ରୋନ୍। ଦିନ ହେଉ କି ରାତି, ନକ୍ସଲ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ସୁନ୍ଦରଗଡ଼ ଜିଲ୍ଲାରେ ନାହିଁ ନକ୍ସଲଙ୍କ ଗତିବିଧି। ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ନକ୍ସଲ ଗତିବିଧି। ଏବେ ରାଜ୍ୟରେ 10 ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ରହୁଛି। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ନକ୍ସଲଙ୍କ ଉପରେ କଡ଼ା ନଜର ରହିବ। ନିର୍ବାଚନ ସମୟରେ ଯେଉଁଭଳି କୌଣସି ଅଘଟଣ ନ ଘଟେ, ସେଥିପାଇଁ ନକ୍ସଲଙ୍କ ଗତିବିଧି ଉପରେ ନଜର ରହିବ। ମାଲକାନଗିରି ଓ କୋରାପୁଟରେ ନକ୍ସଲ ଗତିବିଧି କମିଛି। ରାଜ୍ୟରେ ଆଉ 11ଟି ବିଏସ୍ଏଫ୍ ଓ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ କରାଯିବ। ରାଜ୍ୟରେ କେକେବିଏନ୍ ବା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କରିଡରରେ ଏବେ ସକ୍ରିୟ ରହିଛି। ଛତିଶଗଡ଼ ସଂଲଗ୍ନ ନୂଆପଡ଼ା ଜିଲ୍ଲାରେ ଏବେ ମେନପୁର ଡିଭିଜନ ସକ୍ରିୟ ରହିଛି। ଓଡ଼ିଶାର 90% ମାଓବାଦୀ ଛତିଶଗଡ଼ ରାଜ୍ୟର। ଓଡ଼ିଶାରେ ମାତ୍ର 16 ଜଣ ଓଡ଼ିଆ ମାଓବାଦୀ ରହିଛନ୍ତି। ଓଡ଼ିଶା ଜୋନାଲ କମିଟିର ନେତୃତ୍ୱ ନେଉଛନ୍ତି ମୁରଲୀ ଓ ମଦମ ବାଲାକ୍ରିଷ୍ଣା। ଉଭୟ ସିପିଆଇଏମ୍ କେନ୍ଦ୍ରୀୟ କମିଟିର ସଦସ୍ୟ। ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି କମିଟି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରଖିଛି ଛତିଶଗଡ଼ ମାଓବାଦୀ କେକେବିଏନ୍ରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।